ଭାରତୀୟ ଯୁବ ହଷ୍ଟେଲରେ ରଜ ଉତ୍ସବ ପାଳନ। ରାଉରକେଲା ଭାରତୀୟ ଯୁବ ହଷ୍ଟେଲ ଶାଖା ଦ୍ୱାରା ରଜ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ହଷ୍ଟେଲର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା ଓ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ନିରଞ୍ଜନ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ସ୍ୱାଇଁ ସଭାପତିତ୍ୱ ଅଭିଭାଷଣ ସହ ପ୍ରକୃତି ଓ ନାରୀ ଜାତିକୁ ଆରାମ ତଥା ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତାଙ୍କ ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଭାପତି ଶ୍ରୀ ସ୍ୱାଇଁ ରଜଦୋଳି ଉଦ୍ଘାଟନ କରିଥିବା ବେଳେ ସମସ୍ତ ସଦସ୍ୟ ଦୋଳିର ମଜା ଉଠାଇଥିଲେ। ଏହି ଅବସରରେ ପୋଡ଼ପିଠା, ପାନଭଙ୍ଗା, କ୍ୟାଟୱାକ୍ ଏବଂ ପିଲୋପାସ୍, ମଣ୍ଡାପିଠା ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାର ବିଚାରକ ଭାବେ ଗାୟତ୍ରୀ ମହାନ୍ତି, ସୁଜାତାରାଣୀ ମହାପାତ୍ର ଦାୟିତ୍ୱ ତୁଲାଇଥିବା ବେଳେ ସେମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସେହିପରି କୁଞ୍ଜବିହାରୀ ରାଉତ ଓ ସସ୍ମିତା ପ୍ରଧାନ ରଜ ସମ୍ପର୍କରେ କବିତା ପାଠ କରିଥିବା ବେଳେ ସାଗର ଜେନା ଗ୍ରୁପ୍ ଓ ଅର୍ଚ୍ଚନା ସାହୁ ଗ୍ରୁପ୍ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ସଚିଦାନନ୍ଦ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ ପଟ୍ଟନାୟକ, ସମରକାନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଉପସ୍ଥିତ ସମସ୍ତ ସଦସ୍ୟ ଓ ଅତିଥିମାନଙ୍କୁ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ୟୁଥ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କାହିଁକିନା ଏ ବର୍ଷ ରଜ ତ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ ୟୁଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ସ୍ୱାଇଁ, ୟୁଥ୍ ରାଉରକେଲା ୟୁନିଟ୍ର ପ୍ରେସିଡେଣ୍ଟ। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଆମର ପ୍ରେମାଇସେସ୍ରେ ରଜ ଉତ୍ସବ ପାଳନ କରୁଥିଲୁ। ଆଜି ପହିଲି ରଜ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ରାଉରକେଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁତ କିଛି ପ୍ରୋଗ୍ରାମ ହେଉଛି, କିନ୍ତୁ ୟୁଥ୍ ହଷ୍ଟେଲ ତା'ର ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ବିଗତ 30 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛି। ଆଜି ଆମେ ରଜ, ଯେଉଁଟାକି ଓଡ଼ିଶାର ଗଣପର୍ବ, ଆମେ ଆମର କିଛି କମ୍ପିଟିସନ୍ କରିଥିଲୁ, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲେ, ଆମର ନିଜର ମେମ୍ବରମାନେ କାର୍ଯ୍ୟକ୍ରମ କଲେ, ନୃତ୍ୟ ଗୀତର କାର୍ଯ୍ୟକ୍ରମ ଥିଲା। ଆମର ଯେଉଁ ପୋଡ଼ପିଠା, ସିଝା ମଣ୍ଡା, ପାନ ଭଙ୍ଗା, ଆଉ କିଛି କିଛି କମ୍ପିଟିସନ୍ ରଖିଥିଲୁ। ତା'ର ପ୍ରାଇଜ୍ ଆମେ ସମସ୍ତଙ୍କୁ ଦାନ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ଆଜିର କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।